ଦୁଇଟି ମାଛର ଦାମ 6 ଲକ୍ଷ ଟଙ୍କା। କଥାଟି ଟିକେ ଅବିଶ୍ଵସନୀୟ ଲାଗୁଥିଲେ ମଧ୍ୟ ସତ। ଏଭଳି ଖବର ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ। ଧାମରା ମୁହାଣର ଗଭୀର ସମୁଦ୍ରରୁ ମାଛ ଧରାଳି ଏହି ପ୍ରଜାତିର ଦୁଇଟି ମାଛ ଧରିଛନ୍ତି। ମାଛର ନାମ ହେଉଛି ତେଲିଆମାଛ। ଗୋଟିଏ ମାଛର ଓଜନ 21 କେଜି ହୋଇଥିବା ବେଳେ ତାହା କେଜି ପ୍ରତି 7,500 ଟଙ୍କାରେ ମୋଟ 1,57,500 ଟଙ୍କାରେ ବିକ୍ରି ହୋଇଥିଲା ଏବଂ ଅନ୍ୟ ମାଛଟି 31 କେଜି 600 ଓଜନ ହୋଇଥିବା ବେଳେ ତାହା କେଜି ପ୍ରତି 14,600 ଟଙ୍କା ରହିଥିଲା ଏବଂ ମୋଟ 4,61,000 ଟଙ୍କାରେ ବିକ୍ରି କରାଯାଇଥିଲା। ତେବେ ଗଭୀର ସମୁଦ୍ରରୁ ମାଛ ଧରିବା ପରେ ଏହି ମାଛକୁ ଧାମରା ଚାନ୍ଦିନପାଳ ସ୍ଥିତ କଣ୍ଟାରେ ଓଜନ କରାଯାଇଥିଲା। ଆଉ ବିଭିନ୍ନ ନିଲାମଧାରୀ ଔଷଧ କମ୍ପାନୀ ଯୋଗାଯୋଗ କରି ଏହି ମାଛକୁ ନିଲାମ ଧରିଥିଲେ। କେଜି ପ୍ରତି 1,000ରୁ ଆରମ୍ଭ ହୋଇ କେଜି ପ୍ରତି 14,600 ଟଙ୍କାରେ ବିକ୍ରି ହୋଇଛି ଏହି ଦୁଇଟି ମାଛ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।